ଦଶରଥପୁର ବ୍ଲକ କମାରଡି ପଞ୍ଚାୟତ କାର୍ଯ୍ୟାଳୟଠାରେ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତର ଶତାଧିକ ଜନସାଧାରଣଙ୍କ ଉପସ୍ଥିତିରେ ସରପଞ୍ଚ ଚିତ୍ତରଞ୍ଜନ ନାୟକ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ସରପଞ୍ଚ ଶ୍ରୀ ନାୟକ ଏବଂ ସମିତି ସଭ୍ୟା ସଜନୀ ଜେନା ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ସେ ତାଙ୍କ ବକ୍ତବ୍ୟ ସମ୍ବିଧାନର ସମସ୍ତ ନୀତି ଆଦର୍ଶକୁ ଅନୁସରଣ କରିବା ସହ ନାଗରିକଙ୍କ ଅଧିକାର ସୁରକ୍ଷା ପାଇଁ ସମ୍ବିଧାନର ନୀତି ଆଦର୍ଶର ପାଳନ ନିମନ୍ତେ ପ୍ରତିଜ୍ଞାବଦ୍ଧ ହେବା ସହ ଏହା ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସମାଜସେବୀ ଦିଲ୍ଲୀପ ନାୟକ, ଟୁନା ବିଶ୍ୱାଳ, ଗଙ୍ଗାଧର ଜେନା, ପ୍ରତାପ ନାୟକ, ଦିଲ୍ଲୀପ ଜେନା, ହରେକୃଷ୍ଣ ଜେନା, ସରୋଜ ପୃଷ୍ଟି, ନାୟବ ସରପଞ୍ଚ ନିବେଦିତା ନାୟକ, ମହିଳା ମହାସଂଘର ଏମ୍ବିକେ ଅନ୍ନପୂର୍ଣ୍ଣା ରାୟ, ସମ୍ପାଦକ ସଞ୍ଜୁରାଣୀ ପଣ୍ଡା, ଚନ୍ଦ୍ରଚୂଡ଼ ନାୟକ, ଶ୍ରୀନାଥ ଜେନାଙ୍କ ସମେତ ସମସ୍ତେ ୱାର୍ଡ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।